ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୁଁ ବି ଭଲ ହେଇଗଲିଣି, ହଁ, ମାନେ 60% ମୋର ଥଣ୍ଡା ଛାଡ଼ିଯାଇଛି। ଆଉ ଭଏସ୍ଟା ଟିକେ ମୋଟା ଆସୁଛି ଥଣ୍ଡା ଯୋଗୁଁ, ଆଉ ଟିକେ 2-4 ଦିନ ଲାଗିବ ବୋଧହୁଏ। ତ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ମୋଟିଭେଟ୍ କଲେ ଭଲ ଭଲ କଥା କହିକି। ଆପଣମାନେ ତ ମୋତେ ସବୁବେଳେ କୁହନ୍ତି କି ମୁଁ ଏମିତି ହେଟ୍ କମେଣ୍ଟକୁ ଇଗ୍ନୋର କରିବି, ଖରାପ ଲୋକଙ୍କର କମେଣ୍ଟକୁ ମୋତେ ମାନେ ହାର୍ଟରେ ନ ନେବା କଥା ବୋଲିକି। କିନ୍ତୁ ମୁଁ ସବୁବେଳେ ଇଗ୍ନୋର ହିଁ କରେ। ମୁଁ ସବୁବେଳେ ଯେଉଁମାନେ ବି ହେଟ୍ କମେଣ୍ଟ କରନ୍ତି, ତାଙ୍କୁ ବ୍ଲକ୍ ହିଁ କରିଦିଏ। କିନ୍ତୁ ବେଳେବେଳେ ଏମିତି ଗୋଟେ ଗୋଟେ ମୋମେଣ୍ଟ ଥାଏ ଯେଉଁଥିରେ କି ଯଦି ଆପଣ ମେଣ୍ଟାଲି ୱିକ୍ ଅଛନ୍ତି, ଛୋଟ କଥା ବି ଆପଣଙ୍କୁ ବହୁତ ବାଧିବ ଆଉ ବହୁତ ହର୍ଟ ହେଇଯିବେ। ତ ସେଇଟା ଗୋଟେ ସେମିତି ମୋମେଣ୍ଟ ଥିଲା ଯେଉଁଥିରେ କି ମୁଁ ରିଆକ୍ଟ କଲି। କିନ୍ତୁ ଆପଣମାନେ ଏତେ ଭଲ ଭଲ କଥା କହିଲେ, ନିଜ ସମୟ ବାହାର କରିକି ମୋତେ ଏତେ ଭଲ ଭଲ ଭାବରେ ବୁଝେଇଲେ, ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ମୋଟିଭେଟ୍ ଫିଲ୍ କରିଛି। ବହୁତ ପଜିଟିଭିଟି ମିଳିଲା ଆପଣମାନଙ୍କର କମେଣ୍ଟରୁ। Thank you so much, ସମୟ ବାହାର କରିକି ଆପଣମାନେ କମେଣ୍ଟ କଲେ। ତ ଯେମିତିକି ଆପଣମାନଙ୍କର ଡିମାଣ୍ଡ ଥିଲା, ମୁଁ ଭିଡ଼ିଓ ରେଗୁଲାର କରିବି। ମୁଁ ରେଗୁଲାର କରିବାକୁ ଚେଷ୍ଟା କରୁଛି। ସବୁବେଳେ ଭାବେ କି ମୁଁ ରେଗୁଲାର ଭିଡ଼ିଓ କରିବି ଆଉ ମାନେ ପୁରା ଏଭ୍ରିଡେ ଭିଡ଼ିଓ ଦେବି, ବ୍ଲଗ୍ ଦେବି। କିନ୍ତୁ କ'ଣ ହୁଏ, ମୋର ଦେହ ହିଁ ଭଲ ରହୁନି ଆଜିକାଲି। ତ ବେଳେବେଳେ ମ୍ୟାକ୍ସିମମ୍ ଟାଇମ୍ ଖରାପ ହିଁ ରହୁଛି। ମୁଁ ଟିକେ ଯଦି କାମ ଫାମ କରୁଛି, କିଛି ନା କିଛି ଗୋଟେ ହେଇଯାଉଛି, ଦେହ ଖରାପ ହେଇଯାଉଛି। ତ ସେଇଥିପାଇଁ ଟିକେ ମାନେ ରେଗୁଲାରଲି ବ୍ଲଗ୍ ଦେଇପାରୁନି। ଦେଖାଯାଉ କେବେ ରେଗୁଲାର ହେବ, କିନ୍ତୁ ମୁଁ ଚେଷ୍ଟା କରୁଛି। ତ ଆଜି ହେଉଛି ସଣ୍ଡେ, ମୁଁ ଗାଧେଇନି ଏପର୍ଯ୍ୟନ୍ତ। ମୁଁ ପରେ ଟିକେ ଗାଧେଇବି। ଆଉ ଟିକେ 11:30 ହେଇଛି ଏବେ, 12ଟା ପାଖାପାଖି ମୁଁ ଗାଧେଇବି। ଟିକେ ଖରା ବଢ଼ିଯାଉ, ତାପରେ ଗାଧେଇବି, ସୋ that ମୋତେ ଥଣ୍ଡା ଧରିବନି। ତ ଆଜି ମୁଁ କ'ଣ କରୁଛି ଦେଖାଇ ଦେଉଛି। ମୁଁ ନା ଏଇ ଶାଢ଼ୀ ଗୁଡ଼ା ପିକୋ ଫଲ୍ କେଉଁ କେଉଁଥିରେ ଫଲ୍ ଲଗେଇ ଦେଇଛି। ଏଇଥିରେ ତ ଲଗେଇ ଦେଇଛି। ଏଇ ଚାରିଟା ଶାଢ଼ୀରେ ମୁଁ ଏବେ ଫଲ୍ ପିକୋ କରିବି ବସିକି। ଏଇ ଚାରିଟା ମୁଁ ଭାବିଥିଲି ଆକ୍ଚୁଆଲି ଦଶହରାରେ ଏଇଟା ସବୁ କରିବି ବୋଲିକି। ମୁଁ ଦଶହରାରେ ଗୋଟେ ଶାଢ଼ୀ ପିନ୍ଧିବି, ଏଇ ଶାଢ଼ୀ ମେକଅପ୍ ଲୁକ୍, ସେ ଶାଢ଼ୀ ମେକଅପ୍ ଲୁକ୍ କରିବି ବୋଲି। କିନ୍ତୁ ଦଶହରା କେମିତି ଆସିକି ପଳେଇଲା ଜାଣିପାରିଲିନି। ତ ଭାବୁଛି ଦୀପାବଳିରେ ଏଇଟା ପିନ୍ଧିବି। ଆଉ ଏଇଟା ଭଏସ୍ ଶୁଭୁଛି ନା? ମୋତେ ଲାଗୁଛି ମୁଁ ବହୁତ ଧୀରେ ଧୀରେ କହୁଛି, ନହେଲେ ମୋର କାନ କମ୍ ଶୁଭୁଥିବ, କ'ଣ ଗୋଟେ ହେଇଥିବ। ତ କେଉଁ ନା କେଉଁ ଶାଢ଼ୀ ଗୋଟେ ମୁଁ ଦୀପାବଳି ଦିନ ପିନ୍ଧିବି, ତ ରେଡ଼ି କରି ନେଉଛି। ବ୍ଲାଉଜ୍ ପିସ୍ ଗୁଡ଼ା କାଟି ଦେଇଛି ଆଉ ରେଡ଼ିମେଡ଼୍ ବ୍ଲାଉଜ୍ରେ ପେୟାର କରିବି। ଟେଲର୍କୁ ଦେବା ପାଇଁ ଏବେ ସମୟ ନାହିଁ, ଟାଇମ୍ ଲାଗିବ, ସିଲେଇକି ଦେଇପାରିବେନି ସେ। ତ ଯାଉଛି ୟାକୁ ଫଲ୍ ପିକୋ କରିବି। ମୁଁ ଦଶହରା ପାଇଁ, ଦୀପାବଳି ପାଇଁ ବହୁତ ସାରା ଜୁଏଲାରୀ କିଣିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଥିଲି, କିନ୍ତୁ ଦେହ ଏତେ ଖରାପ ହେଇଗଲା କି ସେୟାର କରିପାରିଲିନି। ତ ମୁଁ ଯାଉଛି ଏବେ ୟାକୁ ସିଲେଇ କରିବି। ଆପଣମାନେ ଦେଖି ନିଅନ୍ତୁ ମୋର ଯେଉଁ କ'ଣ କ'ଣ ଜୁଏଲାରୀ କିଣିଥିଲି, ଭିଡ଼ିଓ କରିଛି ମୁଁ। ଆଉ ମୁଁ ଆଜି ମୋର ରୋଷେଇବାସ ନାହିଁ, ଆଜି ସଣ୍ଡେ, ତ ଆଜି ମୋର ବାହାରୁ ଖାଇବା ହେବ। ଆପଣମାନେ ଜୁଏଲାରୀ ଦେଖି ନିଅନ୍ତୁ, ମୁଁ ଏଇଟା ସିଲେଇ କରିଦେଉଛି, ତାପରେ ଆମେ କଥା ହେବା। ମୁଁ ଗାଧେଇକି ଆସିଛି, ତାପରେ କଥା ହେବା, ଠିକ୍ ଅଛି। ଦେଖନ୍ତୁ, ଏମିତି ବହୁତ ସାରା ଅକ୍ସିଡାଇଜ୍ ଜୁଏଲାରୀ ମୁଁ ଆଜି ସପିଂ କରିଛି, ଯେଉଁଟାକି ଆପଣଙ୍କ ସହିତ ସେୟାର କରିବି। ଏଇଟା ଗୋଟେ ଇୟରିଂ ଦେଖାଉଛି ଆପଣଙ୍କୁ। ଇୟରିଂରେ ଦେଖନ୍ତୁ ଆପଣ, ଏମିତି ଗୋଟେ ବଡ଼ ଇୟରିଂ, ବହୁତ ଲାଇଟ୍ ୱେଟ୍, ମୟୂର ଦୁଇଟା ଅଛନ୍ତି ଆଉ ଝୁମକା ଅଛି ତଳେ, ଛୋଟ ଛୋଟ ଝୁମକି, ସାଉଣ୍ଡ ହେଉନି, ଟପ୍ଟା ଅଛି। ଏଇଟା ଆର ସାଇଡ଼୍ର ଇୟରିଂଟା ଦେଖନ୍ତୁ। ଆହୁରି ଦେଖେଇବି ଆପଣଙ୍କୁ ସବୁ ଜୁଏଲାରୀ। ଦେଖନ୍ତୁ, ଗୋଟେ ଅଫର୍ ବିଷୟରେ କହିଦେଉଛି। ଆମାଜନରେ ଅଫର୍ ଚାଲିଛି 24ରୁ 26 ଅକ୍ଟୋବର, ଯେଉଁଥିରେ କି ଆପଣଙ୍କୁ କପଡ଼ା, ବ୍ୟୁଟି, ଆପଣଙ୍କର ଜୁଏଲାରୀ, ଏଇ ସବୁଥିରେ ଆପଣଙ୍କୁ 80% ଅପ୍ ଟୁ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତା ସହିତ ଯଦି ଆପଣଙ୍କ ପାଖରେ ଡାଇମଣ୍ଡ ଅଛି, ମାନେ ସପିଂ କରିଛନ୍ତି ଆପଣ ଅଲରେଡ଼ି ଆମାଜନରେ, ଆପଣଙ୍କର ଆକାଉଣ୍ଟରେ ଡାଇମଣ୍ଡ ଅଛି, ତାକୁ ଯଦି ବ୍ୟବହାର କରିବେ, 200, 300 ପର୍ଯ୍ୟନ୍ତ ଆପଣ କ୍ୟାସବ୍ୟାକ୍ ମଧ୍ୟ ପାଇପାରିବେ। ମୁଁ ମଧ୍ୟ ସେଇଟା କରୁଛି। ତ ଏଠି ଦେଖନ୍ତୁ ଗୋଟେ କଡ଼ାଟା ଏମିତି ମଝିରୁ ଖୋଲୁଛି। ଏଇଟା ବି ଅକ୍ସିଡାଇଜ୍, ବହୁତ ସୁନ୍ଦର ଲାଗୁଛି। ଯଦି ଆପଣ କମ୍ବୋରେ କିଣିବେ, ଆପଣଙ୍କୁ ଶସ୍ତା ପଡ଼ିବ। ମୁଁ ଭୁଲରେ ସିଙ୍ଗଲ୍ କିଣିଦେଇଛି, ଭାବୁଛି ରିଟର୍ନ କରିକି ତାକୁ କମ୍ବୋରେ କିଣିବେ ଦୁଇଟା ଯାକ। ୟାକୁ ଆପଣ ଆଜ୍ ଏ ବ୍ରେସଲେଟ୍ ମଧ୍ୟ ପିନ୍ଧିପାରିବେ। ମୁଁ ରେଡ଼୍ ଚୁଡ଼ିଟା ବାହାର କରିନି। ଏଇଠି ଦେଖନ୍ତୁ, ତିନୋଟି କମ୍ବୋରେ ମୁଁ ଏମିତି ଫିଙ୍ଗର ରିଙ୍ଗ କିଣିଛି। ବହୁତ ହି ସୁନ୍ଦର ଦେଖାଯାଉଛି ଏଇ ବଡ଼ଟା। ଏଥିରେ ବି ଝୁମକା ଝୁମକା ଅଛି, ଦେଖନ୍ତୁ, ଇୟରିଂ ପରି ଆଉ କଏନ୍ ପରି ଗୋଟେ ସାଇଜ୍ର ଅଛି। ଏଇଟା ଅଛି ଚୁଡ଼ି, ବହୁତ ହି ବଢ଼ିଆ ଲାଗୁଛି। ଆଗରୁ ଏ ଚୁଡ଼ି ବହୁତ ଚାଲୁଥିଲା, ଏବେ ଏଇଟା ଟ୍ରେଣ୍ଡରେ ଆସିଗଲାଣି। ବହୁତ ସାରା ଚୁଡ଼ି ଅଛି, କେତେଟା ମୁଁ ଗଣିନି, କିନ୍ତୁ ଗୋଟେ ହାତରେ ମୁଁ ପିନ୍ଧିଛି, ବହୁତ ଭଲ ଦେଖାଯାଉଛି, ଆପଣମାନେ ଜାଣିପାରୁଥିବେ। ଏଇଠି ଗୋଟେ ବ୍ରେସଲେଟ୍ ଅଛି। ଏଇଟା ଅକ୍ସିଡାଇଜ୍ ନୁହଁ, ଏଇଟା ସିଲଭର କଲର୍। ମୋତେ ଲାଗୁଥିଲା ଏଇଟା ଅକ୍ସିଡାଇଜ୍ ଥିବ, କିନ୍ତୁ ଏଇଟା ସିଲଭର। ଏଇଟା ବି ଭଲ ଦେଖାଯାଉଛି। ଏଇ ଝୁମକା ଏଇଥିରେ ବି ଅଛି, କିନ୍ତୁ ଝୁମକାର ଏତେ ଏମିତି ରୁଣୁ ଝୁଣୁ ସାଉଣ୍ଡ ନାହିଁ, ଗୋଟେ ଏମିତି ହଲୋ ସାଉଣ୍ଡ ଆସୁଛି। ଲେଫ୍ଟ ହ୍ୟାଣ୍ଡ ଏଇଟା ପିନ୍ଧିଲେ ବହୁତ ଭଲ ଦେଖାଯିବ ମୁଁ ଭାବୁଛି।
ଆଉ ଗୋଟେ ଏଇଟା ଇୟରିଂ, ଆଗରୁ ଏଇଟା ଗୋଟେ ଭିଡ଼ିଓରେ ପିନ୍ଧିଥିଲି, ଆପଣମାନଙ୍କୁ ଭଲ ଲାଗିଥିଲା। ଦେଖନ୍ତୁ, ଏଇଟା ଗୋଟେ ଏହାର ଡିମେରିଟ୍, ସେଟାକି ବହୁତ ସୁନ୍ଦର ତ ଲାଗୁଛି, କିନ୍ତୁ ଏହାର ଯେଉଁ ଲକ୍ ଅଛି ବହୁତ ଢିଲା ଅଛି। ଆଉ ଏହାର ସବୁ ଝୁମକାକୁ ମୋତେ ନିଜେ ଟିକେ ଟିକେ ଟାଇଟ୍ କରିବାକୁ ପଡ଼ିଲା, ଟିକେ ବେଶୀ ବେଶୀ ଢିଲା ଥିଲା। ଲକ୍ ବି ଦେଖନ୍ତୁ କେତେ ଢିଲା ଅଛି, କିନ୍ତୁ ଦେଖାଯାଉଛି ବହୁତ ସୁନ୍ଦର। ତାକୁ ମୁଁ ପିନ୍ଧିକି ଦେଖାଇ ଦେଉଛି ଆପଣମାନଙ୍କୁ। ଆପଣମାନେ ଆପ୍ରିସିଏଟ୍ ମଧ୍ୟ କରିଥିଲେ। ଏଇଟା ମୁଁ ଗୋଟେ ଭିଡ଼ିଓରେ ପିନ୍ଧିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସମ୍ବଲପୁରୀ ଡ୍ରେସ୍ରେ, ହ୍ୟାଣ୍ଡଲୁମ୍ ଡ୍ରେସ୍ରେ, କଲାମକାରୀ ଡ୍ରେସ୍ ଏଇଟା ବହୁତ ଭଲ ଲାଗିବ। ଆଉ ଏଇ ଯେଉଁ ଝୁମକି ଆପଣ ଦେଖୁଛନ୍ତି, ଏଇଟା ମୁଁ ବହୁତ ଥର ପିନ୍ଧି ସାରିଲିଣି। ଏଇ ଯେଉଁ ନୃସିଂହନାଥ ବାଲା ସର୍ଟ ଭିଡ଼ିଓ ଦେଇଥିଲି, ସେଇଥିରେ ମଧ୍ୟ ପିନ୍ଧିଥିଲି। ଆଉ ଦେଖନ୍ତୁ, ଏଇଟା ଗୋଟେ ଅକ୍ସିଡାଇଜ୍ ନେକଲେସ୍, କିନ୍ତୁ ଏଇଟା ମୋତେ ଏତେ ଭଲ ଲାଗିଲାନି, ଟିକେ ଲାଇଟ୍ ଅଛି। ଭଲ ତ ଦେଖାଯାଉଛି। ଏଇଟା ଗୋଟେ ଶାଢ଼ୀ ହଲ୍ ଭିଡ଼ିଓରେ ପିନ୍ଧିଥିଲି। ଏଇଟା ଭଲ ତ ଦେଖାଯାଉଛି, କିନ୍ତୁ ତାର ଲକ୍ ମୋତେ ଭଲ ଲାଗିଲାନି। ବହୁତ ହି ଶସ୍ତା, ବହୁତ ଚିପ୍ ଲାଗୁଛି। ଦେଖନ୍ତୁ, ଛିଣ୍ଡି ବି ଯାଇଛି। ମୁଁ ତାକୁ ଏମିତି ଗୋଟେ ଗଣ୍ଠି ଟାଇପ୍ର ମାରିଦେଇଛି। ଏବେ ଆଉ ଦୁଇଟା କମ୍ବୋର ଇୟରିଂ, ୟାକୁ ମୁଁ ଏକ୍ସଚେଞ୍ଜ କରିକି ଅର୍ଡ଼ର କରିଥିଲି। ୟାର ଗୋଟେ ବ୍ଲାକ୍ କଲର୍ ଅର୍ଡ଼ର କରିଥିଲି, ପୁଣି ଭାବିଲି କମ୍ବୋରେ ଅର୍ଡ଼ର କରିବି। ଏଇଟା ଗୋଟେ ଲମ୍ବା ଅକ୍ସିଡାଇଜ୍ ହାର, ବହୁତ ହି ଭଲ ଲାଗୁଛି ଆଉ ବହୁତ ହେଭି ଅଛି। ଲକ୍ଷ୍ମୀଙ୍କର ଡିଜାଇନ୍ ହେଇଛି ଦେଖନ୍ତୁ, ମାନେ ମୁଁ ଗଳାରେ ପିନ୍ଧିଲେ କାନରେ ସେମିତି ଲକ୍ଷ୍ମୀଙ୍କର ଡିଜାଇନ୍ ହେଇଛି। ତାର ଯେଉଁ ମାଙ୍ଗଟିକା ଅଛି ଦେଖନ୍ତୁ, ମାଙ୍ଗଟିକା ମଧ୍ୟ ଲକ୍ଷ୍ମୀଙ୍କର ଡିଜାଇନ୍। ତାର ଯେଉଁ ଲକେଟ୍ ଅଛି, ଲକେଟ୍ରେ ମଧ୍ୟ ଲକ୍ଷ୍ମୀଙ୍କର ଡିଜାଇନ୍, ଦୁଇଟା ମୟୂର ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଅକ୍ସିଡାଇଜ୍ ନୁହଁ, ଗୋଟେ ବହୁତ ହି ସୁନ୍ଦର ଗର୍ଜିୟସ୍ ଜୁଏଲାରୀ। ମୁଁ ଭାବୁଛି ଏଇଟାକୁ ମୁଁ ଦିୱାଲିରେ ପିନ୍ଧିବି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଏଇଟା ଗୋଟେ ଚୋକର ପିସ୍ଟା ଆଉ ବହୁତ ହେଭି ଅଛି। ଏଇଟା ସାଉଥ୍ ଇଣ୍ଡିଆନ୍ ଚୋକର ପିସ୍ଟା। ଏଇଟା ଫୋଲ୍ଡ ହେଉନି। ଦେଖନ୍ତୁ, ଏଇଟା ଏମିତି ତାର ଅଛି, ଏଇଟା ଜମାରୁ ଫୋଲ୍ଡ ହେଉନି। ପିନ୍ଧିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ସାଇଡ଼୍ରୁ ଦେଖେଇବିନି, ଉଠିକି ଅଛି, ବହୁତ ହି ଭଲ ଦେଖାଯାଉଛି, ଗଳାରେ ପୁରା ଭରା ପୁରା। ଏତିକି ଜୁଏଲାରୀ ଥିଲା। ଏବେ କିଛି ମୁଁ ଏମିତି ଗଜରା କିଣିଥିଲି, ମାନେ ବନ୍ ବନେଇବି ଆଉ ଲଗେଇବି ବୋଲିକି ବହୁତ ସାରା କଲର୍ କିଣିଥିଲି। ଦୁଇଟା ରାନୀ ପିଙ୍କ କଲର୍ର କମ୍ବୋରେ ଆସିଛି, ଦୁଇଟା ରେଡ଼୍ କଲର୍ କମ୍ବୋରେ ଆସିଛି। ତ ୟାକୁ ଖୋଲିକି ଦେଖାଉଛି, ତାର ଟାଇପ୍ର ଅଛି। ମୁଁ ଆକ୍ଚୁଆଲି ଖୋଲି ନଥିଲି, ଏଇଟା ବହୁତ ଦିନରୁ ଆସିଥିଲା, ଦଶହରା ଆଗରୁ ଆସିଥିଲା, ଖୋଲି ନଥିଲି। ଏବେ ଖୋଲିକି ଦେଖୁଛି ଯେ ଏଇଟା ନା କାଗଜର ଫୁଲ ଗୁଡ଼ା ଅଛି, ମାନେ ଏଇଟା ପ୍ଲାଷ୍ଟିକ୍ର କି ରବରର ଫୁଲ ନୁହଁ। ମୁଁ ଭାବିଥିଲି ରବର କି ପ୍ଲାଷ୍ଟିକ୍ ଟାଇପ୍ର ଥିବ ବୋଲିକି। ତଥାପି ଯେହେତୁ ଅର୍ଡ଼ର କରିଦେଇଛି, ୟାର ଏବେ ରିଟର୍ନ ବି ଏବେ ହେଇପାରିବନି, ଲେଟ୍ ହେଇଗଲାଣି। ତ ଏକୁ ରଖିବି, ଏମିତିରେ ମୁଣ୍ଡରେ ହିଁ ଲଗେଇବାର ଅଛି, ପାଣି ତ କରିବାର ନାହିଁ। ଏଇଟା ଯେଉଁ ଆମର ଯେଉଁ କାଗଜି ଯେଉଁ ଗଣେଶ ପୂଜାରେ ଯେମିତି ତିଆରି ହୁଏ ଫୁଲ ଫୁଲ, ସେମିତି ପେପରରେ ତିଆରି ହେଇଛି। ଦେଖା ତ ଯାଉଛି ଭଲ, ମୁଁ ଜାଣିନି କେତେ ଲଙ୍ଗ୍ ଲାଷ୍ଟିଂ କରିବ। ତଥାପି ମୁଁ ମୁଣ୍ଡରେ ଟିକେ ଲଗେଇକି ଆପଣମାନଙ୍କୁ ଦେଖେଇବି। ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ମୁଁ ଯଦି ଏବେ ବନ୍ଦ କରିବି, ଦିୱାଲିରେ ଶାଢ଼ୀରେ ପିନ୍ଧିକି ଗୋଟେ ଲୋ ବନ୍ କରିବି, ଭଲ ଦେଖାଯିବ। ଏମିତି ତାର ଟାଇପ୍ର ଅଛି, ଏମିତି ଫୋଲ୍ଡ କରିବି ଆଉ ଗୋଟେ ୟୁପିନ୍ ଲଗେଇଦେଲେ ଭଲ ଦେଖାଯିବ। ଦେଖନ୍ତୁ, ମୁଣ୍ଡରେ ଲଗେଇକି ଦେଖାଉଛି। ଗାଧେଇକି ଆସିଗଲି, ମୁଁ ରେଡ଼ି ବି ହେଇଗଲି। ଧୀରେ ଧୀରେ କହୁଛି, ରୁମ୍ରେ ଅଛି, ଯେମିତି ସମସ୍ତଙ୍କୁ ଡିଷ୍ଟର୍ବ ନ ହେବ। I don't know voice ଆସୁଛି କି ନାହିଁ। ଜୋରରେ ଘଷିଦେଲି, ଏଠି ଗୋଟେ କ'ଣ ବାହାରିଗଲା, ମାନେ ବାହାରିନି ଆକ୍ଚୁଆଲି, ଟିକେ ଛିଲି ହେଇଗଲା, ଟିକେ ଘଷି ହେଇଗଲା। ତ ଏବେ ଶାଢ଼ୀ ତକ ଉପରେ ଖରାରେ ପକାଇ ଦେଇଛି, ସବୁ ନେଇକି ଆସିବି, ତାପରେ ଲଞ୍ଚଟା କରିନେବୁ ଆମେ। ଆଉ ତାପରେ ଟିକେ କଥା ହେବା, ତାପରେ ଭିଡ଼ିଓ ଆମେ ବନ୍ଦ କରିବା। ଭିଡ଼ିଓ ଲମ୍ବା ହେଇଯାଉଛି। ମୁଁ ତ ଆଜି 10 ଦିନ ହେଇଗଲା, 10 ଦିନରେ ମୁଁ ଆଜି 2ଥର, ଆଜି ସେକେଣ୍ଡ ଟାଇମ୍ ଗାଧେଇଛି। ବହୁତ ଫ୍ରେଶ୍ ଲାଗୁଛି, ଭଲ ଲାଗୁଛି।
अरे आदमी एक महीने के बाद नहाएगा तो मजा तो आएगा ना।
ମୁଣ୍ଡ ତ ସାମ୍ପୁ କରିପାରିବିନି, ବାସ୍ ଗାଧେଇଲି, ମୋତେ ବହୁତ ଫ୍ରେଶ୍ ଲାଗିଲା। ତ ଏବେ ଚାଲନ୍ତୁ ଛାତକୁ ଯିବା, ଟିକେ କପଡ଼ା ନେଇକି ଆସିବି, ତାପରେ ଆମେ ପୁଣି ମୁଁ ଖାଇଦେଇକି ତାପରେ ଆମେ କଥା ହେବା। ଏଇଟା ଆମର ଲଞ୍ଚ ଆସିଗଲା। ମୁଁ ଲଞ୍ଚଟା ଟିକେ ଚେକ୍ କରିକି ୟାକୁ ଗରମ କରିନେବି, ତାପରେ ଆମେ ଖାଇନେବୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେଇକି ଭିଡ଼ିଓଟା ବନ୍ଦ କରିଦେବି। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଲଞ୍ଚ ଆମର ହେଇଗଲା। ଏବେ ଭିଡ଼ିଓଟା ବନ୍ଦ କରିଦେବା। 8 ମିନିଟ୍ର ଭିଡ଼ିଓ ହେଇଗଲାଣି। ଛୋଟ ଛୋଟ ଭିଡ଼ିଓ ଦେବି। ସବୁବେଳେ ରେସିପି ନଥାଏ କି ସବୁବେଳେ କିଛି ମାନେ ଶିଖିବାର ଜିନିଷ ନଥାଏ। ଯେହେତୁ ରେଗୁଲାର କରିବି ବୋଲି ବ୍ଲଗ୍ କହିଛି, କରୁଛି। ଆଉ ସାଟର୍ଡେ ସଣ୍ଡେ ସବୁବେଳେ ବ୍ଲଗ୍ ମୁଁ ଆଗରୁ ହିଁ ବନ୍ଦ ରଖୁଥିଲି, ଏବେ ବି ବନ୍ଦ ରଖିଛି। ଅତି ଯଦି ଗ୍ୟାପ୍ ହେଇଯାଇଥାଏ, ମୁଁ ସଟର୍ଡେ ଆଉ ସଣ୍ଡେକୁ ଗ୍ୟାପ୍ ବ୍ଲଗ୍ ଦିଏ, ନହେଲେ ଦିଏନି। ତ ଆଜି ଏତିକି ହିଁ, ଆଉ କିଛି ଦେଖେଇବାର ନାହିଁ ବ୍ଲଗ୍ରେ। ଆପଣମାନଙ୍କ ଭିତରୁ କେହି ଜଣେ ପଚାରିଥିଲେ କି ଦିଦି ତମେ, 2-4 ଥର ହେଲାଣି ପଚାରୁଛନ୍ତି କି ଦିଦି ହସ୍ପିଟାଲ କାହିଁ ଯାଉନ ବୋଲିକି। ତ ହସ୍ପିଟାଲ ଏଇଥିପାଇଁ ଯାଉନି ଯେ ମୁଁ ଲାଷ୍ଟ ଜୁଲାଇରୁ ହସ୍ପିଟାଲ ଯାଉଛି। ଦିନେ ଏମିତି ନର୍ମାଲ୍ ଚେକଅପ୍ ପାଇଁ ଯାଇଥିଲି, ସେଥିରୁ କେତେ କ'ଣ କ'ଣ ଚେକଅପ୍ ହେଲା, ଏଇ ପ୍ରୋବ୍ଲେମ୍ ସେଇ ପ୍ରୋବ୍ଲେମ୍ ବାହାରିଲା, ତାକୁ ପୁଣି ମେଡ଼ିସିନ ଫେଡ଼ିସିନ ଖାଇଲି। ପୁଣି ଅଗଷ୍ଟରେ ଗଲି, ପୁଣି ସେପ୍ଟେମ୍ବରରେ ଗଲି। ଗୋଟେ ମାସରେ 2-4 ଥର ଯିବାକୁ ପଡ଼ୁଛି। ତାପରେ ଅକ୍ଟୋବରରେ, ଏଇ ଅକ୍ଟୋବରରେ ବି ଯାଇଥିଲି। ତ ଏବେ ଆଉ ଜମାରୁ ଯାଉନି ମୁଁ, ଆଉ ହସ୍ପିଟାଲ ଜମାରୁ ଆଉ ଯିବିନି। ମୋତେ ପୁରା ହସ୍ପିଟାଲ ଦୌଡ଼ି ଦୌଡ଼ିକି ବିରକ୍ତ ଲାଗିଲାଣି। ତ ଘରେ ଯାହା ବି ଆଣ୍ଟିବାୟୋଟିକ୍ ଫାଇଟିକ୍ ଖାଇକି, ଯେଉଁ ଯାହା ଥଣ୍ଡା ପାଇଁ ଖାଇବା କଥା ଖାଇକି ମୁଁ ଅଛି। ମୋତେ ଜମାରୁ ଭଲ ନାହିଁ। ଆଉ ସବୁଠୁ ମେନ୍ ଜିନିଷ ଯେଉଁଥିପାଇଁ ମୁଁ ହସ୍ପିଟାଲ ଯାଉନି, ସେଇଟା ହେଉଛି ମୁଁ ଯାଇଥିଲି ହସ୍ପିଟାଲ। ମୁଁ ଆପଣଙ୍କୁ ଗୋଟେ ପୁରୁଣା କ୍ଲିପ୍ ଏଠି ଲଗେଇ ଦେଉଛି, ଆପଣ ଦେଖନ୍ତୁ। ହସ୍ପିଟାଲ ଯଦି ଆପଣ ୱାନ୍ ୱିକ୍ ପରେ ପୁଣି ଥରେ ଯଦି ଯିବେ, ଆପଣଙ୍କୁ ପୁଣି ଆଣ୍ଟିଜେନ୍ ଟେଷ୍ଟ କରିବାକୁ ପଡ଼ିବ। ଆଣ୍ଟିଜେନ୍ ରିପୋର୍ଟ ଆସିବ ଆପଣଙ୍କର ଗୋଟେ ଘଣ୍ଟାରେ, ପୁଣି ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିବ ଗୋଟେ ଘଣ୍ଟାରେ। ଏମିତି କରି କରିକି ଆପଣଙ୍କୁ 2 ଦିନ ଲାଗିଯାଏ। ଆଉ ହବି ବି ତାଙ୍କର ସମୟ ବାହାର କରିକି ବାରମ୍ବାର ହସ୍ପିଟାଲ ଦୌଡ଼ୁଥାନ୍ତି। ତ ଆଣ୍ଟିଜେନ୍ ପାଇଁ ୱେଟ୍ କରିବେ, ପୁଣି ବ୍ଲଡ଼ ଟେଷ୍ଟ ପାଇଁ ୱେଟ୍ କରିବେ। ମୋତେ ବହୁତ ଏତେ ଲେନ୍ଦି ପ୍ରୋସେସ୍ ଜମାରୁ ଭଲ ଲାଗୁନି। ତ ସେଇଥିପାଇଁ ବେଟର୍ ନ ଯିବାକୁ ହିଁ ନ ହିଁ ଯାଏ, ଆଉ ଘରେ ଯାହା ହୋମ୍ ରେମେଡ଼ି ସେଇଟା ହିଁ କରେ ବୋଲି ଭାବେ। ତ ସେଇଟା ହେଉଛି ମେନ୍ ରିଜନ୍ କି ଏତେ ଆଣ୍ଟିଜେନ୍ ଟେଷ୍ଟ କର, ସେଇଠିକି ଏଇଠି ଯାଅ, ସେଠି ବୁଲିକି କଣ୍ଟେନର୍କୁ ଯାଅ, ସେଠି ଆଣ୍ଟିଜେନ୍ ଟେଷ୍ଟ କର, ବୁଲୁ ଖାଲି ହସ୍ପିଟାଲର ଚାରିପଟେ ଖାଲି ଆପଣମାନେ ବୁଲୁଥିବେ ଏଇ ଟେଷ୍ଟ ସେଇ ଟେଷ୍ଟ କରିକି। ତ ସେଇଥିପାଇଁ ହିଁ ମୁଁ ଯାଉନି, that's the reason. ଆଉ ଏବେ ତ ଥଣ୍ଡା ଭଲ ହେଇଗଲାଣି, ୱିକନେସ୍ ଅଛି, ୱିକନେସ୍ ସମୟ ଲାଗିବ ଠିକ୍ ହେବା ପାଇଁ। ଯେଉଁ ମୋଟା ହେଇଯାଇଛି, ମୋଟା ବି ଏବେ ତ ୱେଟ୍ ଲସ୍ କରିବିନି, ସିଧା ଯାଇକି ନଭେମ୍ବର ଲାଷ୍ଟ ଆଡ଼କୁ କରିବି। ତ ସେଇ ଟାଇମ୍ରେ ୱେଟ୍ ଲସ୍ ଫେଟ୍ ଲସ୍ ଯାହା ବି କରି ଆପଣଙ୍କୁ ସେୟାର କରିବି। ମଝିରେ ମୁଁ ଆପଲ୍ ସାଇଡ଼ର ଭିନେଗାର ପିଉଥିଲି, ବହୁତ ଭଲ, ପୁରା ରାପିଡ଼ ୱେଟ୍ ଲସ୍ ହେଇଯାଇଥିଲା। ସେଇଟା ସେୟାର କରିବି ବୋଲି ଭାବିଥିଲି। ଆପଣମାନେ ଯଦି ଚାହିଁବେ କି ମୁଁ ସେୟାର ଚାହୁଁଛନ୍ତି ଯଦି, ମୁଁ ସେୟାର କରିଦେବି। ଏବେ ମୋ ପାଖରେ ମୁଁ ସୁଟ୍ କରିଦେଇଛି ଆପଲ୍ ସାଇଡ଼ର ଭିନେଗାର ଏବେ, କିନ୍ତୁ ମୋ ପାଖରେ ଯେଉଁ ଆପଲ୍ ସାଇଡ଼ର ଭିନେଗାର ବି ନାହିଁ, ମାନେ ମୋତେ ଅର୍ଡ଼ର କରିବାକୁ ପଡ଼ିବ, ସେଇଟା ଏକ୍ସପାୟାରି ହେଇଗଲାଣି। ତ ଏତିକି ହିଁ ଥିଲା ଆପଣ ଯେଉଁଟା ପଚାରିଥିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଠି ବନ୍ଦ କରିଦେବା। ମୋର ଦୀପାବଳିର ସପିଂ ହେଇଛି, ସେ ପଛପଟେ ଆପଣଙ୍କୁ ଦେଖାଯାଉଥିବ ଗୋଟେ ପ୍ଲାଣ୍ଟ ଆର୍ଟିଫିସିଆଲ୍, ମୁଁ ସେଗୁଡ଼ା ଅର୍ଡ଼ର କରିଛି। ତ ସେଇଟା ସବୁ ଡେକୋରେସନ୍ କରିବାର ଥିଲା, କ'ଣ କ'ଣ ସବୁ ଚେକ୍ କରିବାର ଥିଲା। କପଡ଼ା ସେଠି ଏମିତି ପକାଇ ଦେଇଛି। ହବିଙ୍କ ପାଇଁ ମୁଁ ଦୀପାବଳିର ସପିଂ ବି କରିଛି। ଯଦି ଦେଖିବା ପାଇଁ ଚାହୁଁଛନ୍ତି କହିବେ, କମେଣ୍ଟରେ ଜଣାଇବେ, ମୁଁ ସେୟାର କରିବି ତାଙ୍କର ସପିଂ ହଲ୍। ତ ଠିକ୍ ଅଛି, ଏବେ ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଆଣିବି ଦୀପାବଳି ପାଇଁ କ'ଣ ସ୍କିନ୍ କେୟାର କରୁଛି ସେଇଟା। କାହିଁକିନା ଦେଖନ୍ତୁ, ଏବେ ମୁଁ ଏଇଟା ଘଷି ଦେଇଥିଲି, ଏଇଠି ଗୋଟେ ଟିକେ ଏମିତି ରେଡ଼୍ ରେଡ଼୍ ହେଇଯାଇଛି, ଏଇଟା ହେଇଯାଇଛି। ସ୍କିନ୍ କେୟାର ମୁଁ କରୁନଥିଲି, ହ୍ୱାଇଟ୍ ଅଳ୍ପ ଅଳ୍ପ ଟିକେ ଟିକେ ହେଇଯାଇଛି। ତ ଦୀପାବଳି ପାଇଁ ସ୍ପେଶାଲ୍ ସ୍କିନ୍ କେୟାର କରିବି, ୱେକ୍ସିଂ କରିବି, ମେନିକ୍ୟୁର୍ ପେଡ଼ିକ୍ୟୁର୍ କରିବି। ମେନିକ୍ୟୁର୍ କରେ ନ କରି ପେଡ଼ିକ୍ୟୁର୍ ତ ନିହାତି କରିବି। ମୁଁ ଜାଣିପାରୁଛି କେତେ ପୁରା ସବୁ କେତେ କଦର୍ଯ୍ୟ ଦେଖାଯାଉଛି। ତ ସବୁ କେୟାର କରିବି। ସେଇ ଭିଡ଼ିଓ ଯଦି ମେନିକ୍ୟୁର୍ ପେଡ଼ିକ୍ୟୁର୍ର ଭିଡ଼ିଓ ଦେଖି କ'ଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି ନେକ୍ସଟ ଭିଡ଼ିଓ ମୋତେ କହିବେ, ସ୍କିନ୍ କେୟାର ନା ମେନିକ୍ୟୁର୍ ପେଡ଼ିକ୍ୟୁର୍ କ'ଣ ଦେଖିବେ, ମୁଁ ସେଇ ହିସାବରେ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ମୋତେ ଇନଷ୍ଟାଗ୍ରାମରେ ଯଦି ଫଲୋ କରିନାହାନ୍ତି, ଜଲ୍ଦି ଫଲୋ କରନ୍ତୁ, ଓଡ଼ିଆ ବ୍ଲଗର ଝୁନୁ ସର୍ଚ୍ଚ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ କଲେ ଭିଡ଼ିଓ ଦେବା ପାଇଁ ଇଚ୍ଛା ହୁଏ। ପ୍ରିଭିୟସ୍ ଭିଡ଼ିଓକୁ ଆପଣମାନେ ଲାଇକ୍ କଲେ, ଦେଖିଛନ୍ତି 31-32 ଜଣ, କିନ୍ତୁ ଲାଇକ୍ କରିଛନ୍ତି 222 ଜଣ। ତ ବହୁତ ବହୁତ thank you ସେ 222 ଜଣଙ୍କୁ। ଭୁଲିବେନି ଲାଇକ୍ କରିବାକୁ, ମୁଁ ମନେ ପକାଇ ଦେଉଛି, ଲାଇକ୍ କରିଦେବେ। ତ bye bye, thanks for watching. ହଁ, ଆଉ କେହି ଜଣେ ଭଉଣୀ ମୋତେ କହିଥିଲେ ଇନଷ୍ଟାଗ୍ରାମରେ କି ଜିଜୁଙ୍କୁ ଭିଡ଼ିଓରେ ଆଣ। ଜିଜୁ ଟିକେ ଫ୍ରି ହେଇଗଲେ ସେ ଆସିବେ, ମୋତେ କହିଛନ୍ତି। ଜିଜୁ ଆସିବ ନା? ତ ଜିଜୁ ଆସିବେ, ଟିକେ ସମୟ ଦିଅନ୍ତୁ ତାଙ୍କୁ। ମୁଁ କହୁଛି, ବହୁତ ସାରା ମୋତେ ଲାଞ୍ଚ ଦେବା ପାଇଁ ପଡ଼େ ତାଙ୍କୁ ଭିଡ଼ିଓରେ ଆଣିବା ପାଇଁ। ତ ମୁଁ ଆଣିକି ଆସିବି। ଠିକ୍ ଅଛି, ବାଏ।